ସୋରଡ଼ାରେ ଲଜ୍ଜ୍ୟା, ନାବାଳିକା ଦୁଷ୍କର୍ମରେ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧି ପିପଲପଙ୍କା ଗ୍ରାମରେ ଜଣେ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗିରଫ ଜଣକ ହେଲେ ସନ୍ଧି ପିପଲପଙ୍କା ଗ୍ରାମର ରାଜା ନାୟକ, ବାପା ଲମ୍ବୋଦର ନାୟକ ଏବଂ ବୟସ 22। ସୂଚନା ମୁତାବକ 25/10/2025 ତାରିଖ ମଧ୍ୟାହ୍ନ 2ଟା ସମୟରେ ନାବାଳିକା ଜଣଙ୍କ ଗାଧୋଇବା ପାଇଁ ଯାଇଥିବା ବେଳେ ସନ୍ଧି ପିପଲପଙ୍କା ଗ୍ରାମର ରାଜା ନାୟକ ନାବାଳିକା ଜଣଙ୍କୁ ଏକୁଟିଆ ଦେଖି ତାକୁ ଲତା ବୁଦା ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା। ସେହି ବିଷୟରେ କାହାକୁ ନ ଜଣାଇବା ପାଇଁ ଧମକ ଦେଇଥିଲା। ନାବାଳିକା ଜଣଙ୍କ ଘରକୁ ଆସିଲା ପରେ ତଳି ପେଟରେ ଯନ୍ତ୍ରଣା ହେବା ଯୋଗୁଁ ସେ ଘର ଲୋକଙ୍କୁ ଜଣାଇଥିଲେ। 4/11/2025 ତାରିଖରେ ନାବାଳିକାଙ୍କ ବଡ଼ମା ସୁମିତ୍ରା ନାୟକ ଏ ବିଷୟରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ରାଜା ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଉଭୟଙ୍କ ଡାକ୍ତରୀ ପରୀକ୍ଷା କରିବା ପରେ ରାଜା ନାୟକ କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।